ବରଗଡ଼ ବରପାଲି ମହାବିଦ୍ୟାଳୟର ଯୁକ୍ତ 3 ଥାର୍ଡ ସେମିଷ୍ଟାର ପରୀକ୍ଷାର ପଲିଟିକାଲ ସାଇନ୍ସ ବିଷୟର ପ୍ରଶ୍ନପତ୍ର ଲିକ୍ ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 10 ଜଣ ଛାତ୍ର, କଲେଜର କିରାଣୀ, ଜଣେ କମ୍ପ୍ୟୁଟର ଦୋକାନୀ ରହିଛନ୍ତି। ଏକ କମ୍ପ୍ୟୁଟର ଦୋକାନରେ ପ୍ରଶ୍ନପତ୍ର ଜେରକ୍ସ କରାଯାଇ ଲିକ୍ କରାଯାଇଥିଲା। ସ୍କ୍ୱାଡ୍ ଟିମ୍ ଆସି ପରୀକ୍ଷା ସମୟରେ ଯାଞ୍ଚ କରିବା ପରେ କିଛି ଛାତ୍ର ଧରାପଡ଼ିଥିଲେ। ଏନେଇ ଅଧ୍ୟକ୍ଷା ଜାଣିବା ପରେ ଥାନାରେ ଏତଲା ଦେଇଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ପ୍ରଶ୍ନପତ୍ର ଆସିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ପ୍ରଶ୍ନପତ୍ର କିଣିଥିବା 10 ଛାତ୍ର, ପ୍ରଶ୍ନପତ୍ର ବିକ୍ରି କରିଥିବା କିରାଣୀଙ୍କୁ ପୋଲିସ ଗିରଫ କରିଛି। ସମ୍ପୂର୍ଣ୍ଣ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ଦୀପ ରହିଛନ୍ତି। ବଳରାମ, ପ୍ରଶ୍ନପତ୍ର ଲିକ୍ ହେଲା, ପୁଣି ଯେଉଁଠି କପି କରାଯାଇ ବା ମାନେ ଜେରକ୍ସ କରାଯାଇ ବିକ୍ରି କରାଯାଇଥିଲା ବା ବଣ୍ଟା ଯାଇଥିଲା ଏ ପ୍ରଶ୍ନପତ୍ର, ସେ ଦୋକାନୀକୁ ମଧ୍ୟ ଗିରଫ କରାଯାଇଛି। ଘଟଣାରେ 12 ଜଣ ଗିରଫ ହୋଇଛନ୍ତି। ତ ଇଏ ପୁରା ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ ହେଇଥିଲା ମାନେ କ୍ୱେଶ୍ଚିନ୍ ପେପର ଲିକ୍କୁ ନେଇ?
ଦେଖନ୍ତୁ ନୀଲିମା, ବର୍ତ୍ତମାନ ଯୁକ୍ତ 3 ସେମିଷ୍ଟାର ଚାଲିଛି ଏବଂ ଗତ 29 ତାରିଖ ଦିନ ଏହି ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏହି ଘଟଣାରେ 12 ଜଣଙ୍କୁ ପୁଲିସ କୋର୍ଟ ଚାଲାଣ ମଧ୍ୟ କରିଛି। ତୃତୀୟ ସେମିଷ୍ଟାର ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ ହେଇଛି। ବରଗଡ଼ ଜିଲ୍ଲାର ବରପାଲି ମହାବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ବେଳେ ସ୍କ୍ୱାଡ ଟିମ୍ ଚେକିଂ କରୁଥିବା ସମୟରେ ପ୍ରଶ୍ନପତ୍ର ଏବଂ ଉତ୍ତର ସମାନ ସମାନ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ଏହାକୁ ନେଇ ତୁରନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ସୂଚନା ଦେଲା ପରେ ଅଧ୍ୟକ୍ଷା ପରୀକ୍ଷା ହଲକୁ ଆସି ତଦାରଖ କରିଥିଲା ପରେ କିଛି ଛାତ୍ର ଧରା ପଡ଼ିଥିଲେ ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇ ବରପାଲି ମହାବିଦ୍ୟାଳୟର ଅଧ୍ୟକ୍ଷା ଜୟନ୍ତୀ ଦାସ ବରପାଲି ଥାନାରେ ଏତଲା ଦେଇଥିଲେ। ଏହି ଘଟଣାର ଅଧିକ ଛାନଭିନ କରୁଥିଲା ପୁଲିସ ଏବଂ ଏହି ଘଟଣାରେ 11 ଜଣ ଛାତ୍ର, ଜଣେ କିରାଣୀଙ୍କୁ ପୁଲିସ କୋର୍ଟ ଚାଲାଣ ମଧ୍ୟ କରିଛି। ସବୁଠାରୁ ବଡ଼ କଥା, ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ରେଢ଼ାଖୋଲ ଉପଖଣ୍ଡ ନାଟିଦେଉଳ ମହାବିଦ୍ୟାଳୟର କିରାଣୀ ଆଲୋକ ସାହୁଙ୍କ ସହ ବିକାଶ ଡିଗ୍ରୀ କଲେଜ ଘେଁସ ଏବଂ ବରପାଲି ମହାବିଦ୍ୟାଳୟର ଛାତ୍ରମାନଙ୍କୁ ପୁଲିସ କୋର୍ଟ ଚାଲାଣ କରିଛି। କିନ୍ତୁ କେମିତି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଛାତ୍ର ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ହେବା ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ନୀଲିମା।
ବଳରାମ, ବଡ଼ କଥା ହେଉଛି ଦେଖନ୍ତୁ, ଖାଲି ବରଗଡ଼ ନୁହଁ, ଇଏ ଲିଙ୍କ ସମ୍ବଲପୁର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଆ ଭିତରେ ଆହୁରି ମଧ୍ୟ କିଛି ସମ୍ପୃକ୍ତିର ସନ୍ଦେହ ଆସୁଛି କି? ପୋଲିସ ସେ ଦିଗରେ କିଛି ତଦନ୍ତ କରୁଛି କି ଏତଲା ଦିଆଯିବା ପରେ?
ଦେଖନ୍ତୁ, ବର୍ତ୍ତମାନ ତ ପୁଲିସ ଏଇ ଘଟଣାରେ ଯିଏ ଦୋକାନୀ, ଯାହାଙ୍କ ଦୋକାନରେ ଜେରକ୍ସ କରାଯାଉଥିଲା ପ୍ରଶ୍ନପତ୍ର ଏବଂ ଏ ଘଟଣାରେ ଯିଏ କିରାଣୀ, ନାଟି ମହାବିଦ୍ୟାଳୟ, ନାଟିଦେଉଳ ମହାବିଦ୍ୟାଳୟର କିରାଣୀ, ତାଙ୍କୁ ଗିରଫ କରିବା ସହ ଅଧିକା ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଏଇ ଘଟଣାର ଖୋଲତାଡ଼ କରୁଛି ବର୍ତ୍ତମାନ ପୁଲିସ। ଏହା ପଛରେ ଆଉ କୋଉ କୋଉମାନଙ୍କର ହାତ ଅଛି, କେମିତି ପ୍ରଶ୍ନପତ୍ର ଲିକ୍ ହେଲା, ବୋର୍ଡରୁ ୟୁନିଭର୍ସିଟିରୁ ପ୍ରଶ୍ନପତ୍ର କିଏ ଚୋରି କଲା ବା କେମିତି ଲିକ୍ ହେଲା, ତାକୁ ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରଖିଛି।
ଓକେ, ଧନ୍ୟବାଦ ବଳରାମ। ରହିଥିଲା ପ୍ରତିନିଧି ବଳରାମ ଦୀପ। ତେବେ ବରଗଡ଼ ବରପାଲି ମହାବିଦ୍ୟାଳୟର ଯୁକ୍ତ 3 ଥାର୍ଡ ସେମିଷ୍ଟର ପରୀକ୍ଷାର ପଲିଟିକାଲ ସାଇନ୍ସ ବିଷୟର ପ୍ରଶ୍ନପତ୍ର ଲିକ୍ ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 10 ଛାତ୍ର ରହିଛନ୍ତି, କଲେଜର କିରାଣୀ ଏବଂ ଜଣେ କମ୍ପ୍ୟୁଟର ଦୋକାନୀ ରହିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।